ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ଏଇଠି ତ ମାସ୍କ, ଏଇଠି ତ ମାସ୍କ। ଏକ ଦେଖ, ଆମେ ତିନି ଜଣ ଚାରି ଜଣ ଯାକ ହିଁ ରେଡ଼ି। ଆକ୍ଚୁଆଲି ଏବେ ଆମ ସୋସାଇଟିରେ କାଲି କ'ଣ ପୋଲିଓ ବନ୍ଦ ଥିଲା, ତ କାଲି ତ କେଉଁଠି କ'ଣ ଦିଆହେଉଛି ଆମେ କିଛି ଜାଣିପାରିଲୁନୁ। ବହୁତ ସର୍ଚ୍ଚ କଲୁ କେଉଁଠି ଦିଆହେଉଛି, ଯାଇକି ପୁଅକୁ ଟିକେ ଦବୁ ବୋଲିକରି, ବଟ୍ କ'ଣ ହେଲା ନା ଆମେ ଜାଣି ହିଁ ପାରିଲୁନୁ। ତ କିନ୍ତୁ ଭାଗ୍ୟକୁ ଆଜି ଆମ ସୋସାଇଟି ତରଫରୁ କ୍ୟାମ୍ପ ଲଗା ହେଇଛି, ମାନେ ସୋସାଇଟି ଭିତରେ ହିଁ ଯେତିକି ବି ଛୁଆ ଅଛନ୍ତି ସମସ୍ତେ ଯାଇକି 4ଟାରେ ଟାଇମ୍ ଦିଆହେଇଥିଲା, ମାନେ ଇଭିନିଂ 4ଟାରେ ଟାଇମ୍ ଦିଆହେଇଥିଲା। ତ ଯାଇକରି ପୁଅକୁ ଭ୍ୟାକ୍ସିନ୍ ଦିଆହେବ। ଆଉ ଗୋଟେ ବ୍ଲଗ୍ରେ ମୁଁ ଯେମିତି କହିଥିଲି କି ଝିଅର କେରାଟେ କ୍ଲାସ୍ ଶିଖିବ ସେ, ଆମ ସୋସାଇଟି ତରଫରୁ ହିଁ ଜଣେ ଟିଚର ଆସିବେ ଆଉ ସୋସାଇଟିରେ ଯେତିକି ଛୁଆ ଅଛନ୍ତି ସମସ୍ତେ ଶିଖିବେ। Thank you. ମୋ ପୁଅ ମୋ ପାଇଁ ମାସ୍କ ଆଣିଦେଲା। ତ ଶିଖିବେ, ତେଣୁକରି ସେଇଟା ବି ଆଜି ଡେମୋ କ୍ଲାସ୍ ଅଛି, ମାନେ ସେ ସାର୍ ଆସିବେ ଆଜି ଡେମୋ କ୍ଲାସ୍ ଦେବେ, ସେଇଟା ବି 4ଟାରେ ଅଛି। ତ ଏକା ସାଙ୍ଗେ ଦୁଇ ଜଣଙ୍କୁ ତ ମୁଁ ଇଆଡ଼େ ଯିବି ନା ତାକୁ ଧରିକି ସେପଟେ ଯିବି? ତେଣୁକରି ମୁଁ କହିଲି ବାପିଙ୍କୁ ଯେ ତମେ ଚାଲ ପୁଅକୁ ଧରିକି, କାହିଁକିନା ଆମ ସୋସାଇଟିର ପୁରା ଗେଟ୍ରେ। Thank you. ଯୋଉ ବାପାକୁ ପିନ୍ଧା ଦେବେ ତତେ, ଯା ହାଏ କରିଦେଲୁ ଆଗ ସମସ୍ତଙ୍କୁ। ହେଲେ ତେଣୁକରି ମୁଁ କହିଲି ଚାଲ ତମେ, ହେଲେ ପୁଅକୁ ଧରିକି ପୁରା ଟିକେ ଚାଲିକି ଯିବାକୁ ପଡ଼ିବ ନା, ପୁରା ଗେଟ୍ ସାମ୍ନାରେ 1 ନମ୍ବର ଗେଟ୍ରେ ଯାଇକି, ଆମ ସୋସାଇଟି ଭିତରେ ହିଁ 1 ନମ୍ବର ଗେଟ୍, ତ ସେଇଠୁକୁ ତାଙ୍କେ ଧରିକି ପଳେଇବେ, ତ ମୁଁ ଝିଅକୁ ଧରିକି ପଳେଇବି କାରାଟେ କ୍ଲାସ୍ ପାଇଁ। ସେଇଟା ବି ବାଉଣ୍ଡ୍ରି ଭିତରେ ହିଁ ସବୁ ହବ, କିନ୍ତୁ ବଡ଼ ସୋସାଇଟିଟା ନା, ଏଠୁ ସେଠୁ ଚାଲିକି ଗଲାବେଳକୁ ମିନିମମ୍ ଅଧଘଣ୍ଟା ଲାଗିଯିବ ମୋତେ, ତେଣୁକରି ଆର ମିସ୍ ହେଇଯିବ। ତେଣୁକରି ଆର ଯା କବାଟ ଦେଇଦେ, ପବନ ଆସୁଛି। ତେଣୁକରି ଆକୁ ମୁଁ ନେଇଯିବି, ସେପଟେ ସିଏ ନେଇଯିବେ। ସେ ଭ୍ୟାକ୍ସିନ୍ ଦେଇଦେଲା ପରେ ଆଣିକି ମୋ ପାଖରେ ଛାଡ଼ିଦେଲେ ମୁଁ ଆର ସରିଲା ପରେ ଏକା ସାଙ୍ଗେ ଦୁଇ ଜଣଙ୍କୁ ଧରିକି ଘରକୁ ପଳେଇ ଆସିବି। ତ ଆମେ ବାହାରିଲୁ, ଚାଲନ୍ତୁ ଦେଖିବା। ହଜବେଣ୍ଡକୁ କହିବି କିଛି ପିକ୍ଚର କ୍ଲିକ୍ କରିବା ପାଇଁ, ଭିଡ଼ିଓ କରିବା ପାଇଁ ପୋଲିଓର, ଯଦି କରିବେ ମୁଁ ଆଡ଼୍ କରିଦେବି ଏଥିରେ। ଆଜି ଖାଲି ଡେମୋ କ୍ଲାସ୍ ହେବ, ତ ଯାଉଛନ୍ତି ସେମିତି। ଆଉ ଏବେ ଆମେ କରାଟେ କ୍ଲାସ୍ ପାଇଁ ନାଇଁ କି ଯେତିକି ଏକ୍ସାଇଟେଡ୍ ହୁଏ ନା ସବୁ ଜିନିଷରେ, ତା କିଛି ଦିନ ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ସେ କେତେ ଏକ୍ସାଇଟେଡ୍ ଯିବା ପାଇଁ। ସ୍କୁଲ ବି ଖୋଲିଯିବ, ଦେଖନ୍ତୁ କ'ଣ ହେଉଛି, ଏକା ସାଙ୍ଗରେ ସବୁ ଗୁଡ଼ାକ ହିଁ ଓପେନ୍ ହେଇଯାଉଛି। କେଉଁଠି ହେଉଛି କେଜାଣି କରାଟେ? ମୁଁ ଫୋନ୍ କରେ କାହାକୁ ଗୋଟେ।
Mishu, run beta. Run, run. Go back.
ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତାର କାରାଟେ କ୍ଲାସ୍ ସରିଲା ପରେ ଘରକୁ ପଳେଇ ଆସିଥିଲୁ। ଡେମୋ କ୍ଲାସ୍ ହିଁ ଥିଲା, ସେ ଜଷ୍ଟ ଖାଲି ମାନେ କହୁଥିଲେ ଯେ ପ୍ରାକ୍ଟିସ୍ କରୁଥିଲେ ଯେ କେମିତି ଭଲ ଲାଗୁଛି ତମକୁ କ'ଣ ନାହିଁ। ତାପରେ ଯିଏ ଚାହିଁବ ସେ ଆଡ଼ମିସନ୍ କରିବ, ଯିଏ ନ ଚାହିଁବ ଆଡ଼ମିସନ୍ କରିବନି। କାହିଁକିନା ଛୁଆମାନେ ଏକ୍ସାଇଟେଡ୍ ହେଇକି ଆଡ଼ମିସନ୍ କରିଦେବି ତ କହିବେ, ପୁଣି ଗୋଟେ ଦିନ ପରେ ସେମାନେ ପୁଣି ମନା କରିବେ ନା, ସେଥିପାଇଁ ଡେମୋ କ୍ଲାସ୍ଟା ରଖା ହେଇଥିଲା। ଡେମୋ କ୍ଲାସ୍ ସରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ତାପରେ କାଲି ମାନେ ଯେମିତି ଆଜି ହେଉଛି ଆକ୍ଚୁଆଲି ଶିବରାତ୍ରି, ତ କାଲିର କଥା କହୁଛି ଏଇଟା। ମୁଁ କାଲି ପଳେଇ ଆସିଥିଲୁ ସନ୍ଧ୍ୟାରେ, ତ ଫ୍ରୁଟ୍ସ ଆଣିବା ଲାଗି ହଜବେଣ୍ଡ ଯେମିତି ପଳେଇଗଲେ, ମୁଁ ଆଉ ତଳକୁ ଧରିକି ଗଲିନି ସେମାନଙ୍କୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ତ ମୁଁ ରୁମ୍ରେ ଯେମିତି ରହିଲା ବେଳକୁ ଧୀରେ ମୁଁ ଟିକେ ଏମିତି ଗଡ଼ିଲା ବେଳକୁ ସେ ଦୁଇ ଜଣ ଯାକ ବି ଶୋଇପଡ଼ିଲେ। ଆମେ ତିନି ଜଣ ଯାକ ହିଁ ଆକ୍ଚୁଆଲି ଶୋଇପଡ଼ିଥିଲୁ ଯେ ମୋତେ ପୁରା ନିଦ ହେଇନି, ଛାଇ ନିଦ ଛାଇ ନିଦ ଟାଇପ୍ର। ତାପରେ ଯେମିତି ବାପି ଆସିଲେ, ବେଲ୍ ବଜେଇଲେ ହିଁ ଆମେ ତିନି ଜଣ ଯାକ ଉଠିଲୁ। ତାପରେ ସେତେବେଳକୁ ଅଲରେଡ଼ି 8ଟା 8:30 ହେଇଯାଇଥିଲାଣି, ଆଉ ଗଲୁ କ'ଣ। ତାପରେ ଡିନର ଫିନର ଖାଇକି ଏମିତି ଶୋଇପଡ଼ିଥିଲୁ। ମୁଁ କିଛି ଭିଡ଼ିଓ ବି ବନେଇନି। ଏଇଟା ତାର ନେକ୍ସଟ ଡେ, ମାନେ ଆଜି ହେଉଛି ଶିବରାତ୍ରି। ତ ସକାଳର ଭିଡ଼ିଓ ଆପଣ ମାନେ 2 ତାରିଖ ଦିନ ତ ଅଲରେଡ଼ି ଦେଖି ସାରିଥିବେଣି। ତ ଆଜି କ'ଣ ନା ମାନେ ଆଜି ହେଉଛି ଟ୍ୟୁଜଡେ, ତ ଟ୍ୟୁଜଡେ ଦିନ ନେଇକି ସେମାନଙ୍କର ସ୍କେଟିଂ କ୍ଲାସ୍ ଥିଲା। ହେଲେ ମୁଁ ଜାଣିନି ଯେ ସେମାନଙ୍କର ସ୍କେଟିଂ କ୍ଲାସ୍ ସେଦିନ ରଖିଛନ୍ତି, କାହିଁକି ନା ମାନେ ଗ୍ରୁପ୍ ବନେଇଛନ୍ତି ନା, ତ ସେ ଗ୍ରୁପ୍ରେ ମୁଁ ନାହିଁ, ମେ ବି ମୁଁ ଜଣେଇ ନଥିବି କି କ'ଣ କି ଜଣେଇଥିଲି, କେମିତି କ'ଣ ମିସ୍ ହେଇଯାଇଛି ଆଉ ନାହିଁ। ତ ମୁଁ ଆଉ ତଳକୁ ନର୍ମାଲି ଖେଳିବା ପାଇଁ ଯାଇଛୁ ଦୋହାକୁ ଧରିକି।
ତ ସେଠି ଜାଣିଲି ଯେ ସ୍କେଟିଂ କ୍ଲାସ୍ ଚାଲିଛି। ତ ପୁଣି ସାଙ୍ଗେ ସାଙ୍ଗେ ତାକୁ ନେଲି। ଜଷ୍ଟ ଆରମ୍ଭ ହେଇକି ଗୋଟେ ମାନେ ଅଧଘଣ୍ଟା ଖଣ୍ଡେ ହେଇଯାଇଥିବଣି, କାହିଁକିନା 4:30 ଟାଇମ୍ ଦିଆ ହେଇଥିଲା, ତ 5ଟା ବେଳକୁ ବୋଧେ ଷ୍ଟାର୍ଟ ହେଇଛି। ତ 6ଟା ଯାଇ ଆମେ ପହଞ୍ଚିଲୁ। ନାଇଁ ନାଇଁ, ଭୁଲ କହିଲି, କେଜାଣି କେତେଟା ଷ୍ଟାର୍ଟ ହେଇଛି ମୁଁ ଜାଣିନି, ବଟ୍ ଆମେ ଗଲାବେଳକୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲାଣି। ତ ମୁଁ ସାଙ୍ଗେ ସାଙ୍ଗେ ଜଏନ୍ କଲି, ମାନେ ଜଏନ୍ କଲା ଇଏ। ସେଇଟା ବି ଡେମୋ କ୍ଲାସ୍ ଥିଲା। ଆଜି ଯୋଉଟା କରାଟାର ବି, ସରି, ସ୍କେଟିଂର ବି ଡେମୋ କ୍ଲାସ୍ ହିଁ ଥିଲା, କ୍ଲାସ୍ କିଛି ନଥିଲା। ତ ତା ପାଇଁ ମୁଁ କିଛି ସ୍କେଟିଂ ମେଟିଂ ବି କିଣି ନଥିଲି। ମୁଁ କ'ଣ ଭାବିଥିଲି ଯେ ୱାନ୍ସ ଗଲେ, କାହିଁକିନା ଫାଇନାଲ୍ ହେଇନଥିଲା ନା କୋଉ ଡେ କ'ଣ ଡେ ଫାଇନାଲ୍ ହେଇଯାଇଥିଲା, ଯୋଉଟାକି ମୁଁ ଜାଣିନଥିଲି। ଯେହେତୁ ମୁଁ ଗ୍ରୁପ୍ରେ ନଥିଲି, ତେଣୁକରି ମାନେ କିଛି କିଣାକିଣି କରିନଥିଲି। ଗୋଟେ ଥର ଫାଇନାଲ୍ ହେଇଗଲେ ତାଙ୍କ ସାର୍ଙ୍କୁ ମୁଁ ପଚାରିବି କୋଉ ଟାଇପ୍ର ଦରକାର, ତ ସେଇ ଟାଇପ୍ର ମୁଁ କିଣିବି ବୋଲି ମୁଁ ଚୁପଚାପ ରହିଯାଇଥିଲି। ତାପରେ ହଉ, ସେ ମିଶିଗଲାଣି ବୋଲି ଭାବିଲି। ତ ସେଇଟା ବି ୱିକଲି 2 ଡେଜ୍ ତାର ହବ, ତ ସେଥିପାଇଁ ବି କିଣିବାକୁ ଦେଖିବା, କାଲି ଯଦି ସୁବିଧା ହବ ତ ଯିବୁ। ତ କେମିତି କ'ଣ ମାନେ ଭାଗ୍ୟକୁ ମୁଁ ଆଜି ଯିବିନି ଭାବୁଥିଲି। ମୁଁ କହିଲି ଉପାସ କରିଛି, ଇଏ କରିଛି, ଯିବିନି। ତ ଦୋହା କହିଲା, ନାଇଁ ମାମା, ମୋତେ ନହେଲେ ତଳେ ଛାଡ଼ି ଦେଇକି ଆସ, ଆଉ ତମେ ଯାଅ, ଚାଲ ଚାଲ କହିଲା। ମୁଁ କହିଲି ହଉ ଚାଲ ନହେଲେ। ପୁଅକୁ ନେଇନଥିଲି, ଖାଲି ଝିଅକୁ ହିଁ ଧରିକି ସେମିତି ଯାଇକି ତଳେ ଛାଡ଼ି ଦେଇକି ପଳେଇ ଆସିବି ଭାବୁଥିଲି। ଘଣ୍ଟାଟେ ଖଣ୍ଡେ ଖେଳିବ, ତାପରେ ଧରିକି ପଳେଇ ଆସିବି ଏମିତି ଭାବୁଥିଲି। ଦେଖିଲା ବେଳକୁ ଭାଗ୍ୟକୁ ସ୍କେଟିଂ କ୍ଲାସଟା ରହିଯାଇଥିଲା, ଆଟେଣ୍ଡ କରିଦେଲା। ତାପରେ 6ଟାରେ ତାଙ୍କର କ୍ଲାସ୍, 7ଟା ନା କେତେଟା ଏମିତି ସରିଲା, ମୋତେ ଆଉ ଟାଇମ୍ ଦେଖିନି। ତାପରେ ଏମିତି କରି ଧରିକି ତାକୁ ଉପରକୁ ଉପରକୁ ପଳେଇ ଆସିଲି। ମୁଁ ଯେମିତି ଟିକେ ଆଉ ଟିକେ ଯେମିତି ଖାଲିରେ ଦେଖୁଥିଲି, ଟିକେ ଫ୍ରୁଟ୍ସ ଖାଇଦେଲି, ଦୁଇ ଛୁଆଙ୍କୁ ବି ଖୁଆଇଦେଲି। ବାପିଙ୍କ ପାଇଁ ବି ରୁଟି କରିଦେଇକି ରଖିଦେଇଛି, ରୁଟି ଆଉ ଭଜା, ସେ ଖାଇବେ। ସେ ଟିକେ ଲେଟ୍ରେ ଆକ୍ଚୁଆଲି ଖାଆନ୍ତି, ତ ସେ ଖାଇବେ। ତ ମୁଁ ଭାବିଲି ଏଇଟାକୁ ବି ମଧ୍ୟ ବି ଏଇ ସେମ୍ କରାଟେ କ୍ଲାସ୍ର ଯେଉଁଟା କ୍ଲିପ୍ ମୁଁ ଛାଡ଼ିଛି, ସେଥିରେ ହିଁ ମୁଁ ଏଡ଼୍ କରିଦେବି, ତ ଗୋଟେ ମେମୋରି ରହିଯିବ ଏକା ସାଙ୍ଗେ ତାର ଫାର୍ଷ୍ଟ କ୍ଲାସ୍, ତାର କରାଟେ ଆଉ ସ୍କେଟିଂ ଦୁଇଟା ଯାକ ହିଁ ଡେମୋ କ୍ଲାସ୍ର। ମାନେ କରାଟେ ବି ସେଦିନ ଡେମୋ କ୍ଲାସ୍ ହେଇଥିଲା, ଆଜିର ସ୍କେଟିଂଟା ବି ଡେମୋ କ୍ଲାସ୍ ହେଇଥିଲା। ତ ଦୁଇଟାକ ମେମୋରି ରହିଯିବ ବୋଲିକି। ଚାଲନ୍ତୁ, କେମିତି କ'ଣ ସେ ଟିକେ ପ୍ରାକ୍ଟିସ୍ କରୁଥିଲା, ଟିକେ କ୍ଲିପ୍ଟେ ନେଇଛି, ଦେଖେଇ ଦେଉଛି ମୁଁ ଏବେ ୟା ପରେ।
हाँ, एकदम क्लोज नहीं जाना है, वॉक करना ही है अपने को, आगे नहीं जाना है ना, अपने प्लेस में करना है।
ଆପଣମାନେ ଦେଖିଲେ, ମୁଁ ବେଶୀ କ୍ଲିପ୍ ନେଇନଥିଲି, ଜଷ୍ଟ ଛୋଟିଆ କ୍ଲିପ୍ଟେ ହିଁ ନେଇଥିଲି, ଛୋଟିଆ କ୍ଲିପ୍ ନେଇଥିଲି, ଆଉ ବେଶୀ ବି ନେଇନଥିଲି। ଫାର୍ଷ୍ଟ ଡେମୋ କ୍ଲାସ୍ ତ ଥିଲା, ଫେର ଆମେ ଅଧଘଣ୍ଟା ଲେଟ୍ରେ ବି ପହଞ୍ଚିଥିଲୁ, ତ ବେଶୀ ନେଇନଥିଲି। ସେଠି ଟିକେ ସୁଟ୍ କରିଦେଇକରି ମୁଁ ପଳେଇ ଆସିଥିଲି। ତାପରେ ଆଉ ଗୋଟେ ବି ସେଲିବ୍ରେସନ୍ ଆମେ କରିଥିଲୁ, ମାନେ ଜାନୁଆରୀ 23ରେ ଆମର ଘର ପ୍ରତିଷ୍ଠା ହେଇଥିଲା। ମୋର କ୍ଲିପ୍ ବାହାର କରିଦେଇକି ଖେଳୁଛି ତା ସହିତ। ତ ଜାନୁଆରୀ 23ରେ ଆମର ଘର ପ୍ରତିଷ୍ଠା ହେଇଥିଲା। ଫେବୃଆରୀ 23ରେ ଆମେ ଏକ୍ଜାକ୍ଟ ଫାର୍ଷ୍ଟ ମନ୍ଥ ସେଲିବ୍ରେସନ୍ କରିଥିଲୁ। ମାନେ ଛୋଟିଆ ମୋଟିଆ ପ୍ଲାନିଂ ତ ଥିଲା ଯେ ଗୋଟେ କେକ୍ କରିବି କରିବି ବୋଲିକରି, ବଟ୍ କରି ହିଁ ପାରିଲିନି। ଦିନ ଯାକ ଏତେ ସେଡ୍ୟୁଲ୍ ହେକ୍ଟିକ୍ ଥିଲା, ବିଲକୁଲ ବି କରି ହେଲାନି। ତ ଖାଲି ଆମେ ପିଜା ପାର୍ଟି କରିଥିଲୁ ଇଭିନିଂରେ, ସେଟା ବି ଦୋହା ପାଇଁ। ଦୋହାର ମାନେ ଖ୍ୱାଇଶ ଥିଲା ଯେ ପିଜା ପାର୍ଟି ହବ ବୋଲିକରି। ତ ସେଇଟାର ବି କିଛି ମୁଁ କ୍ଲିପ୍ ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଜିର ଭିଡ଼ିଓରେ ମୋର ଫାଷ୍ଟ ଯେଉଁ ଯେଉଁ ଜିନିଷ ହେଇଛି, ସେଇଟା ହିଁ ମୁଁ ମାନେ ଏଡ଼ିଟ୍ କରିକି ମୁଁ ଭିଡ଼ିଓ ଛାଡ଼ୁଛି, କାହିଁକିନା ଏକା ସାଙ୍ଗରେ ଗୋଟେ ଭିଡ଼ିଓରେ ମୋର ସବୁ ପ୍ରକାର ମେମୋରି ରହିଯିବ। ଆଉ ଖୋଜିଲା ବେଳକୁ ବହୁତ ମୁସ୍କିଲ ହେବ, କୋଉଠି କ'ଣ ରହିଲା। ହଁ ବାବୁ। ତ first karate class, first skating class and first month ଆନିଭର୍ସରୀର celebration ଏକା ସାଙ୍ଗେ ଗୋଟେ ଭିଡ଼ିଓରେ ରହିଯାଇଛି। ତ ଏବେ ଚାଲନ୍ତୁ ସେଇଟା ଦେଖିବା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ମୋ ପୁଅ କେମିତି ଏଇ ଝରକାରେ ଠିଆ ଉଠୁଛି। ଦେଖନ୍ତୁ, ଶୋଇବା ଲାଗି ରେଡ଼ି ହେଲାଣି। ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଏଇଠି କେମିତି ଚଢୁଛି ଦେଖନ୍ତୁ। ଏଇଠି ଯୋଉ ଝରକା ଅଛି, ତା ଉପରେ ପୁରା ଚଢି ଯାଉଛି। ସେଟା ଟିକେ ଦେଖେଇ ଦଉଛି, ତାପରେ ଆପଣମାନେ ଦେଖିବେ କେମିତି ଆମେ ସେଲିବ୍ରେସନ କଲୁ ପିଜା ପାର୍ଟି। ହଁ, ଆମେ ଦୁଇଟା ପ୍ୟାକେଟ୍ ହିଁ ମଗେଇଥିଲୁ। ଆକ୍ଚୁଆଲି ମୁଁ ଆଉ ଗୋଟେ ପ୍ୟାକେଟ୍ ଆପଣମାନଙ୍କୁ ଦେଖେଇନି। ଗୋଟେ ପ୍ୟାକେଟ୍ ତ ଦୋହାର ମୋର ମିଶିକିରି ଖାଇ ଦେଇଥିଲୁ, ଆଉ ଗୋଟେ ପ୍ୟାକେଟ୍ ରଖିଥିଲି, ସେଇଟା ବାପିଙ୍କ ପାଇଁ ଥିଲା। ଆମେ ସେଦିନ ଡିନର ଆକ୍ଚୁଆଲି ରୋଷେଇ କରିନଥିଲୁ। ସତ କହୁଛି, ଡିନର ଆଉ କରିନି, କାହିଁକିନା ପିଜା ହେବି ତ ଖାଇଦେବ, ପୁଣି ଆଉ ଡିନର କ'ଣ ଖାଇବି? ତ ଦୋହାର ଆଉ ମୋର ଖାଇ ଦେଇଥିଲୁ, ବାପିଙ୍କ ପାଇଁ ଗୋଟେ ପ୍ୟାକେଟ୍ ରଖିଦେଇଥିଲି। କିନ୍ତୁ ବାପିଙ୍କରଟା ମୁଁ ସୁଟ୍ କରିନି, କେବଳ ଆମର ଖାଇବା ଜିନିଷ ହିଁ ଦେଖେଇଛି ମୁଁ। ତ ବହୁତ ଜଣ ଭାବିବେ ଯେ ଆରେ, ହଜବେଣ୍ଡଟାକୁ ଦେଇନାହାନ୍ତି, ଦୁଇ ତିନି ଜଣ ଯାକ ଛୁଆ ପିଲା ଖାଇ ଦଉଛନ୍ତି। ସେମିତି ନାହିଁ, ତାଙ୍କ ପାଇଁ ବି ଗୋଟେ ସ୍ପେଶାଲ ପ୍ୟାକେଟ୍ ଥିଲା। ଆଉ ଯଦି ଅନୁମାନ କରିବେ, ଦୁଇଟା ପ୍ୟାକେଟ୍ ଦେଖନ୍ତୁ ବାପି ଧରିକି ଆସିଥିବେ ସେମିତିଆ। ଚାଲନ୍ତୁ, ଏବେ ଆଗ ପୁଅର ଦେଖିନେବେ ଭିଡ଼ିଓଟା, ତାପରେ ମୁଁ ସେ ଭିଡ଼ିଓଟା ଏଡ୍ କରିଦେବି। କାଇଁ ରେ ଦୋହା? ଧ୍ରୁବ କାଇଁ? ଧ୍ରୁବ କାଇଁ? ଧ୍ରୁବ କାଇଁଲେ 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 ପିକାବୁ। ଧ୍ରୁବ କାଇଁ? ଧ୍ରୁବ କାଇଁ? ଧ୍ରୁବ କାଇଁ? ଧ୍ରୁବ କାଇଁ? ଏମା, ଧ୍ରୁବ କାଇଁ? କୁଆଡ଼େ ଗଲା ଧ୍ରୁବ? ଧ୍ରୁବ କାଇଁ? କାଇଁ ନାଇଁ କେତେ ଧ୍ରୁବ ନାଇଁ। କାଟେ ଧ୍ରୁବ।
ସେ ଭିଡ଼ିଓ ଦେଖିଦିଅନ୍ତୁ। ସର୍କସ କରୁଛି ବୋଲି। ବାବୁ ପଡ଼ିଯିବୁ ବାବୁ, ନାଇଁ ନାଇଁ ନା, ପଡ଼ିଯିବୁ ଧନ, ପଡ଼ିଯିବୁ ନା। ଚାଲ, ଭାତ ଖୁଆଇଦେବି, ଚାଲ। ନା, କ'ଣ ପାଇଁ? ଚାଲ। ଏଇଟା ସ୍କ୍ରିନ୍ କିଏ ପକେଇଲା ଏମିତି? ତଳେ କିଏ ପକେଇଲା ସ୍କ୍ରିନ୍? ହଁ।
ତାକୁ ମିଳିବ।
ଦିଅ ଦିଅ, ଏପଟେ ଦିଅ ଦିଅ, ନନଭେଜ ତ ନାହିଁ, ଦିଅ।
ହଁ।
ଦିଅ କହିଲା। ସେଟା କ'ଣ କରିବ? ଦିଅ। ଅରେଗାନୋ କରିଦିଅ। ଚିଲିର ଦୁଇଟା ଖାଇଥାଅ। ଅରେଗାନୋଟା ଦିଅ।
ଦେଇଛି ଏଠି।
ଦିଅ ଅରେଗାନୋ ଆଉ ଗୋଟେ।
ଏକ୍ସଟ୍ରା ପକେଇଛି ମାଗିଲି।
ମ୍ୟାଗିରେ ପକେଇ ଏକ୍ସଟ୍ରା ପକେଇଥିଲ?
ନାଇଁ ନାଇଁ, ଏକ୍ସଟ୍ରା ଏଇଟା ମାଗିଲି।
ଏଟା ମୋର।
ହୁଁ, ସମସ୍ତେ କୋଲ୍ଡ ଡ୍ରିଙ୍କ କାଇଁ?
ଏଟା ମୋର।
ଯା, କୋଲ୍ଡ ଡ୍ରିଙ୍କ ଆଣି ଯା।
ଏଟା ମୋର।
ହଁ, ସେଟା ତୋର, ସେଟା ବାବୁର, ଏଟା ମୋର। ଏକ୍ଜାକ୍ଟ ଗୋଟେ ମନ୍ଥ ହେଇଗଲା ଆମକୁ ଏ ଘରକୁ ଆସିକରି। ଜାନୁଆରୀ 23 ତାରିଖ ଦିନ ଆମେ ଘର ପ୍ରତିଷ୍ଠା କରିଥିଲୁ ଆଉ ଆଜି ଫେବୃଆରୀ 23, ଏକ୍ଜାକ୍ଟ ଗୋଟେ ମନ୍ଥ। ତ ଆଜି ଆମେ କ'ଣ କରିବା?
Pizza party.
Celebration. ତ ପିଜା ପାର୍ଟି ହଉଛି, ପିଜା ଆସିଛି, ସେଇଟା ବି ଆହୁରି ପାଇଁ।
ମୁଁ ଡିମାଣ୍ଡ କରିଥିଲି।
କହନ୍ତି କହନ୍ତି, ପିଜା ଖାଇବି, ପିଜା ଖାଇବି, ପିଜା ଖାଇବି, ପାପା ପିଜା ମଗ, ପିଜା ମଗ।
ପିଜା ନାଇଁ, ପିଜା।
ହଁ, ପିଜା କଥା କହୁଛି।
କୋଲ୍ଡ ଡ୍ରିଙ୍କ ଆମର ଏଇ।
ପିଜା ଖାଇବି, ପିଜା ଖାଇବି, ହେଇ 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 ହେଇ, ଲାଷ୍ଟକୁ ପିଜା ଅଣା ହେଇଗଲା। ପିଜା, ବାବୁ କହ ତ, ପିଜା କହ ତ। ହଁ, ଥା ଥା ଥା, ଇଏ ପକେଇବାର, ଅରେଗାନୋ ପକେଇବାର। ଛୁଆମାନେ ତ ଚିଲି ପକେଇଲେ ଖାଇପାରିବେନି, ତାଙ୍କ ପାଇଁ କାଟି ଦେଇକି ମୋ ପାଇଁ ମୁଁ ଚିଲି ପକେଇବି। ଆଣ।
ଏଇଥିରେ ଇରା।
ରଖେ ରଖେ, ପ୍ଲେଟ୍ ରଖେ। ତାକୁ ମୁଁ ଦେଇଦେଲି।
ଏବେ ଏତିକି ତମେ ନିଅ।
ହଁ, ଦଉଛି ଦଉଛି। ଆଉ ଯଦି ଆଜିର ସବୁ ଗୁଡାକ ମୋର ମେମୋରି ସେ କହିଦଉଛି ଆଗରୁ। ଯଦି ଆଜିର ଆପଣଙ୍କୁ ସବୁ ଯାକ ମୋର ମେମୋରି ବହୁତ ହିଁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ, ବାଏ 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 କରିଦିଅ, କିଛି ଦେଇଦିଅ ମାମା, ଗୋଟେ କିଛି ଦେଇଦିଅ ଏଇଠି।
ମାମା।
Thank you.